ଯେ ଆମେ ପ୍ରତ୍ୟେକ 15ରୁ 20 ମିନିଟରେ ଆମର ଦୁଇ ଜଣ ଟିମ୍ ଅଫ୍ ଅଫିସର, ଇଭିନ୍ ଆମର ଜେନେରାଲ ମ୍ୟାନେଜର, ଡିଜିଏମ୍, ସେମାନେ ବୁଲି ବୁଲି ଯାଇଥିଲେ। ମୁଁ ଏବେ ବୁଲି ବୁଲି ଗଲି ସମସ୍ତଙ୍କ ପାଖକୁ ଯେ ଆମର ପାଖରେ ଗୋଟେ ବାକ୍ସ ରଖାଯାଇଛି, ଯେଉଁଠି ସେମାନଙ୍କୁ ଫର୍ମ ରଖାଯାଇଛି, ଲଫାଫା ରଖାଯାଇଛି, ଷ୍ଟାପଲର ରଖାଯାଇଛି, ଯେଉଁଠି ସଏଲ୍ ନୋଟ୍ ଗୁଡ଼ାକ ନେଇ ତା ଭିତରେ ସେମାନେ ବାକ୍ସରେ ପକେଇକି ତାଙ୍କୁ ଆକନଲେଜମେଣ୍ଟ ବି ଦେଇ ଦିଆଯାଉଛି। ଏହାଦ୍ୱାରା 25ରୁ 30 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁମାନେ କମ୍ ନୋଟ୍ ହଉ, ବେଶୀ ନୋଟ୍ ହଉ, ଇଭିନ୍ ଦୁଇ ତିନିଟି ନୋଟ୍ ସେମାନେ ମଧ୍ୟ ଚାହିଁଲେ ଯେ ନାଇଁ, ଆମେ ଆକାଉଣ୍ଟକୁ ଦେବାକୁ ଚାହୁଁଛୁ, ଆମେ ସେମାନଙ୍କୁ ଡାକିକି ଏଇଠି ଜଷ୍ଟ ବାହାରେ ବସିକି ଲାଇନରେ ନ ଲାଗିକି ତାଙ୍କୁ କରଉଛୁ। ତେଣୁ ଆଉ ଯେଉଁମାନେ ଆମର ଯେହେତୁ ନିୟମ ରହିଛି ଯେ 10ଟି ପର୍ଯ୍ୟନ୍ତ ନୋଟ୍, 2000 ଟଙ୍କିଆ ନୋଟ୍ ସେମାନେ ବଦଳେଇ ପାରିବେ ଏବଂ ତାଙ୍କର ଯାହା document, officially valid document, Aadhaar, PAN, driving licence, NREGA card, passport, ଏଗୁଡ଼ାକ ବଦଳରେ ସେମାନେ କରିପାରିବେ। ସେମାନେ ସେସବୁ ଡକୁମେଣ୍ଟ ଜମା କରୁଛନ୍ତି, ସେଗୁଡ଼ିକ ଯାଞ୍ଚ ହେଉଛି ତାଙ୍କର, ତାପରେ ଆକ୍ସେପ୍ଟ କରାଯାଉଛି ଏବଂ ଆମର ପ୍ରତ୍ୟେକ ଜିନିଷର ଆମର CCTV recording ଅଛି। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି, ସେମାନେ ଟଙ୍କା ନେଇ ଆସୁଛନ୍ତି କ'ଣ, ସେ ବିଷୟରେ ଆମର ରିଜର୍ଭ ବ୍ୟାଙ୍କର ସ୍କୋପ୍ର ବାହାରେ। ଆପଣମାନେ ତାର କ'ଣ ଅନୁଧ୍ୟାନ କରିବା ଅଲଗା କଥା, ଆମର ସ୍କୋପ୍ର ବାହାରେ।
ସାର୍, ଲୋକମାନେ କହୁଛନ୍ତି ଆମକୁ ପଇସା ଦିଆଯାଉଛି।
ସାର୍, CCTV
ଦୈନିକ ଗୋଟେ ଗୋଟେ ଲୋକମାନେ ଯେଉଁମାନେ ସେମାନେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି।
ବାରମ୍ବାର ସେମାନେ ଆସୁଛନ୍ତି, ତାଙ୍କୁ ପଇସା ଦଉଛନ୍ତି।
ଆମର ଯାହା ନିୟମ, ଭାରତରେ ରିଜର୍ଭ ବ୍ୟାଙ୍କର ନିୟମ, ସେଟା ନୋଟିଫିକେସନରେ ବାହାରିଛି। ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଥରକୁ 10ଟି ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ ଏବଂ ଏହା ଏହା ଡକୁମେଣ୍ଟ ନେଇ ହେବ। ତାଠାରୁ ଅଧିକା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନେଇ ହେବ। ଆମେ ତାକୁ ପାଳନ କରୁଛୁ, ପୂର୍ଣ୍ଣ ଭାବେ ପାଳନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଇଁ ଯେତିକି ସୁବିଧା କରିହେବ ଶେଷ ପର୍ଯ୍ୟନ୍ତ ଆମେ କରିକି କରୁଛୁ। କିନ୍ତୁ ଆପଣ ଏଇ ପ୍ରଶ୍ନର ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ ଉତ୍ତର ଦେବା।
ଆରବିଆଇ ର ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର ସବୁଠି କାହିଁ 19ଟା ଜାଗାରେ ଭିଡ଼ ହଉଛି, ଆଗରୁ ହଉନଥିଲା?
ଶୁଣନ୍ତୁ, ଆମର ଦାୟିତ୍ୱ ହେଉଛି ସର୍ଭିସ ଦେବା। ଆମେ ଯେତେବେଳେ କହିଛୁ ଏଇଟା ଲିଗାଲ ଟେଣ୍ଡର ଅଛି, ରହିଛି ଏବଂ ଯେପର୍ଯ୍ୟନ୍ତ ଅଛି, ଆମର ଯେପର୍ଯ୍ୟନ୍ତ ନୋଟିଫିକେସନ ଦିଆଯାଇଛି ସେ ପର୍ଯ୍ୟନ୍ତ ଅଛି ଭ୍ୟାଲିଡ୍, ଆମେ ସେ ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବୁ। କାହିଁକି ଆଗରୁ ଭିଡ଼ ନ ହେଉଥିଲା, କାହିଁକି ଭିଡ଼ ନ ହେଉଥିଲା, ଆପଣମାନେ ସେ ପବ୍ଲିକକୁ ପଚାରିକି ବେଟର ଜାଣିପାରିବେ। ଆମ ପକ୍ଷରୁ କେମିତି ଆମେ କେମିତି କହିପାରିବୁ?
ଯେହେତୁ ପବ୍ଲିକ କହୁଛନ୍ତି, ଆରବିଆଇ ସୁମୋଟୋ ଗୋଟେ ତଦନ୍ତ ଏଜେନ୍ସିକୁ କିଛି ଦବ କି, ମାନେ ସୁମୋଟୋ କିଛି ନବ ପଦକ୍ଷେପ ଏ ନେଇ, ତଦନ୍ତ ଏଜେନ୍ସିକୁ କହିବ ତଦନ୍ତ କରିବା ପାଇଁ?
ଆକ୍ଚୁଆଲି ପବ୍ଲିକ କହୁଛନ୍ତି, ଆପଣମାନେ ତ ପ୍ରସାର କରୁଛନ୍ତି, ତା ଭିତରେ ଆରବିଆଇ କ'ଣ କରିବ ସେଇଟା ଆମର ଏଇଠିକାର ଭୁବନେଶ୍ୱର ଅଫିସର ସ୍କୋପର ବାହାରେ। ପଲିସି ଡିସିସନ କ'ଣ ଆମର କେନ୍ଦ୍ରୀୟ ଲେବୁଲରେ ହେବ ବା ଅନ୍ୟ କୋଉଠି ହେବ, ତା ବିଷୟରେ ମୁଁ କହିପାରିବି।
ସାର୍, ଏଇ ଘଟଣା ନେଇ ଆପଣ ସାର୍ ଜଣାଉଛନ୍ତି ହେଡ୍ ଅଫିସକୁ ଅବଗତ?
ଆମର ପ୍ରତ୍ୟେକ ଦିନ ରିଭ୍ୟୁ ଅଛି। ସେ ନିଶ୍ଚିତ ଭାବରେ ଆରବିଆଇର ସିଷ୍ଟମରେ ଆମେ ଏମିତି ନୁହଁ ଯେ ଯାହା ଏଇଠି ଆପଣଙ୍କୁ କହୁଛୁ ବା ଯାହା ହଉଛି, ଆମର କେନ୍ଦ୍ରୀୟ କାର୍ଯ୍ୟାଳୟ ଆମର ପୁରା ମନିଟରିଂ କରୁଛି ସବୁତକ କୋଉ ଅଫିସ।
ସାର୍, ଏ ଘଟଣା ସମ୍ପର୍କରେ ଜାଣିଛନ୍ତି କେନ୍ଦ୍ରୀୟ କାର୍ଯ୍ୟାଳୟ ତାହେଲେ?
ଲାଷ୍ଟ 7 ଡେଜ୍ରେ କେତେ ଟଙ୍କା ଆସିଲାଣି?
ଲାଷ୍ଟ 7 ଡେଜ୍ରେ ଏକ୍ଜାକ୍ଟ ଫିଗର ତ ମୁଁ କହିପାରିବିନି। ଆମେ ଯଦି ଦେଖୁଛୁ 700 ଖଣ୍ଡେ ଲୋକ ଆସୁଛନ୍ତି, ତେଣୁ ସେଇ ହିସାବରେ ଆମେ ଯଦି ଦେଖିବୁ ଟୋଟାଲ 1.5 କୋଟି ଖଣ୍ଡେ, ଯଦି ଆପଣ 7 ଦିନ ସେଇ ହିସାବରେ ମଲ୍ଟିପ୍ଲାଏ କରି କହିପାରିବେ, କାରଣ ଏକ୍ଜାକ୍ଟ ଫିଗର ମୁଁ ଆଉ କହିପାରିବିନି ଏଇଠି।
ସାର୍, ହେଡ୍ ଅଫିସକୁ ଏଇ ବିଷୟରେ ଅବଗତ କରାଯାଇଛି? ଲୋକ ଯୋଉ କଥା ପ୍ରତିକ୍ରିୟା ଦଉଛନ୍ତି ତାହା ବି ଅବଗତ କରାଯାଇଛି?
ଲୋକ ଯୋଉ କଥା ପ୍ରତିକ୍ରିୟା ଦେଉଛନ୍ତି, ଆପଣ ଟିଭିରେ ଦେଖାଉଛନ୍ତି, ଟିଭିରେ ହେଡ୍ ଅଫିସ କ'ଣ ଦେଖିପାରେ? ସମସ୍ତେ ଦେଖୁଛନ୍ତି ଭାରତ ସାରା। ମୁଁ ଆଉ ହେଡ୍ ଅଫିସ ସ୍ପେସିଫିକାଲି କ'ଣ କହିବି?
ସାର୍, ନିୟମ ଅନୁସାରେ ଜଣେ ଲୋକ ଗୋଟିଏ ଥର ନେଇପାରିବ ନା ସେ ବାରମ୍ବାର ଆସିକି ନେଇପାରିବ?
ମୁଁ ଆଉ ଥରେ କହିବି, ଯାହା ଆମର ନିୟମ ଅଛି ସର୍କୁଲାରରେ, ଥରକୁ 10ଟି ନେଇପାରିବ।
10ଟି ନେଇପାରିବ।
ଗୋଟେ ଦିନ ଯେତେ ଥର ଚାହିଁବ।
ସେ ବିଷୟରେ ବି ମୁଁ କହିପାରିବି ନାହିଁ।
ଡେଡଲାଇନ୍ କିଛି ନାହିଁ ତ ସାର୍, ଡେଡଲାଇନ୍?
ଆଉ ଥରେ କହୁଛି, ଲିଗାଲ ଟେଣ୍ଡର ରହିଛି ଏବଂ ଆରବିଆଇରେ ଏକ୍ସଚେଞ୍ଜ ହେଉଛି। ଯେବେ କ'ଣ ଡିସିସନ୍ ହେବ ଆପଣମାନେ ଆଗେ ଜାଣିବେ, ଆରବିଆଇ ୱେବସାଇଟ୍ରେ ଆସିବ, ନୋଟିଫିକେସନରେ ଆସିବ। ତେଣୁ ଯେପର୍ଯ୍ୟନ୍ତ ନ ହେଇଛି ସେ ବିଷୟ ନେଇ କୌଣସି ର୍ୟୁମର ବା ଯେ ଏବେ ବନ୍ଦ ହେବ, ବନ୍ଦ ହେବାର ଅଛି, ସେ କଥା ନାହିଁ। ଆମର ଆଜି ଦିନରେ ଆମ ପାଖରେ ଯାହା ସୂଚନା ରହିଛି, ଏଇଟା ଲିଗାଲ ଟେଣ୍ଡର ଅଛି ଏବଂ ଆମେ ଏକ୍ସଚେଞ୍ଜ କରୁଛୁ।